ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ତଥା ୟୁଜିସି ଗୁରୁ ଦିବସକୁ ଧ୍ୟାନରେ ରଖି ଆରମ୍ଭ କରିଛି ଆଉ ଏକ ନୂଆ ସ୍କିମ୍। ନୂଆ ରିସର୍ଚ୍ଚ ଗ୍ରାଣ୍ଟ ମାନେ ଫେଲୋସିପ୍ ସ୍କିମ୍ର ଶୁଭାରମ୍ଭ ହୋଇଛି। ସିଙ୍ଗିଲ ଗାର୍ଲ ଚାଇଲ୍ଡ ଶିକ୍ଷାର ଅଗ୍ରାଧିକାର ଭିତ୍ତିରେ ପିଏଚ୍ଡି କୋର୍ସ କରିବା ସମୟରେ ବିତ୍ତୀୟ ତଥା ଆର୍ଥିକ ସହାୟତା ପାଇଁ ମଧ୍ୟ ସ୍କିମ୍ ଆସିଛି। ଏମିତିରେ ଅବସର ପରେ ଶିକ୍ଷକଙ୍କ ଅନୁଭବର ଫାଇଦା ଷ୍ଟୁଡେଣ୍ଟମାନଙ୍କୁ ମିଳିବା ସହ ପିଲାମାନେ ରିସର୍ଚ୍ଚରେ ନିଜକୁ ଯେପରି ଯୋଡ଼ି ରଖିବେ, ଏହା ସମ୍ପର୍କରେ ମଧ୍ୟ ଯୋଜନା ରହିଛି। ଜାଣନ୍ତୁ ଏବେ ଏହି ଖାସ୍ ସ୍କିମ୍ ସମ୍ପର୍କରେ। ୟୁଜିସିର ଚେୟାରମ୍ୟାନଙ୍କ କହିବା ଅନୁଯାୟୀ, ଦେଶରେ ରିସର୍ଚ୍ଚ ଜ୍ଞାନକୁ ବଢ଼ାଇବା ପାଇଁ ଏହି ସ୍କିମ୍କୁ ତିଆରି କରାଯାଇଛି। ଦେଶର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଏହାର ଫାଇଦା ମିଳିବ। Science, engineering and technology, humanities, social ସାଇନ୍ସରେ ଆଡଭାନ୍ସ ଷ୍ଟଡି ଓ ରିସର୍ଚ୍ଚକୁ ଏହି ସ୍କିମ୍ରେ ସାମିଲ କରାଯାଇଛି। ଏହା ସହ ପିଏଚ୍ଡି ଡିଗ୍ରୀ ପାଇଥିବା କ୍ୟାଣ୍ଡିଡେଟ୍ ଯେଉଁମାନଙ୍କ ପାଖରେ ରୋଜଗାର ନାହିଁ, ସେମାନେ ମଧ୍ୟ ଏହି ସ୍କିମ୍ର ବଢ଼ିଆ ଫାଇଦା ଉଠାଇ ପାରିବେ। ଏହି ସ୍କିମ୍ରେ ରିଟାୟାର୍ଡ ଶିକ୍ଷକଙ୍କୁ 3 ବର୍ଷ ପାଇଁ ରିସର୍ଚ୍ଚ ୱାର୍କ ନିମନ୍ତେ ଆର୍ଥିକ ସୁବିଧା ମଧ୍ୟ ଦିଆଯିବ। 6 ମାସରେ ରିଟାୟାର୍ଡ ହେବାକୁ ଥିବା ଶିକ୍ଷକ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଯୋଜନା ଅନ୍ତର୍ଗତ 67 ବର୍ଷ ପର୍ଯ୍ୟନ୍ତ ରିଟାୟାର୍ଡ ଶିକ୍ଷକ ଆସିବେ। ଅଧିକତମ ଭାବେ ତାଙ୍କ ବୟସ 3 ବର୍ଷ ମାନେ 70 ବର୍ଷ ହୋଇଥିବା ଆବଶ୍ୟକ। ଏମାନଙ୍କୁ ଫେଲୋସିପ୍ ରୂପେ ମାସକୁ ମିଳିବ 50,000 ଟଙ୍କା। ଏଥିପାଇଁ କିଛି ଏଲିଜିବିଲିଟି ସର୍ତ୍ତକୁ ରଖାଯାଇଛି, ଯେମିତିକି ଶିକ୍ଷକ ଅତି କମ୍ରେ 10ଟି ଫୁଲ୍ ଟାଇମ୍ କ୍ୟାଣ୍ଡିଡେଟ୍ସଙ୍କ ପିଏଚ୍ଡି ସୁପରଭାଇଜ କରିଥିବେ, ସେମାନଙ୍କ ମଧ୍ୟରୁ ତିନି ଜଣ ପିଏଚ୍ଡି ଡିଗ୍ରୀ ହାସଲ କରିଥିବେ। ଏହା ସହ ଅତି କମ୍ରେ ତିନୋଟି ସ୍ପନ୍ସର ରିସର୍ଚ୍ଚ ପ୍ରୋଜେକ୍ଟରେ ପ୍ରିନ୍ସିପାଲ ଇନଭେଷ୍ଟିଗେଟର ମଧ୍ୟ ରହିଥିବେ। ୟୁନିଭର୍ସିଟି କଲେଜରେ ରେଗୁଲାର ଟିଚର୍ସଙ୍କୁ ରିସର୍ଚ୍ଚର ଭଲ ଟ୍ରେନିଂ ମଧ୍ୟ ଏଥିରେ ଦିଆଯିବ। ଏମିତିରେ ଶିକ୍ଷକଙ୍କର ଅତି କମ୍ରେ 10 ବର୍ଷ ସର୍ଭିସ ହୋଇଥିବା ଆବଶ୍ୟକ। ଏହା ସହ ବୟସ 50 ବର୍ଷ ହୋଇଥିବା ଜରୁରୀ। ପାଞ୍ଚଟି କ୍ୟାଣ୍ଡିଡେଟ୍ଙ୍କୁ ଫୁଲ୍ ଟାଇମ୍ ପିଏଚ୍ଡି କରାଇଥିବେ 2 ବର୍ଷ ପାଇଁ, ଏଥିପାଇଁ ତାଙ୍କୁ ଆର୍ଥିକ ସହାୟତା ମିଳିବ। ଏହି ସ୍କିମ୍ରେ 10 ଲକ୍ଷ ଟଙ୍କାର ସାହାଯ୍ୟ ମିଳିବ। ଯେଉଁମାନେ ପିଏଚ୍ଡି ଷ୍ଟୁଡେଣ୍ଟ କିନ୍ତୁ କୌଣସି ରୋଜଗାର କରୁନାହାନ୍ତି, ସେମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ଜେନେରାଲ କ୍ୟାଟେଗୋରୀ ପାଇଁ 35 ବର୍ଷ ଓ ରିଜର୍ଭ କ୍ୟାଟେଗୋରୀ ଓ ମହିଳାଙ୍କ ପାଇଁ ବୟସ 40 ବର୍ଷ ହୋଇଥିବା ଜରୁରୀ। ପିଜିରେ 55% ଥିବା ଆବଶ୍ୟକ। ଏହି ଯୋଜନା 3 ବର୍ଷ ପାଇଁ ରହିଛି। ପ୍ରତି ମାସରେ 50,000 ଟଙ୍କାର ଫେଲୋସିପ୍ ମିଳିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।